ବିଜେଡିରେ କିଏ ସେହି ଏକନାଥ ସିନ୍ଧେ? ଦଳରେ ରହି ଦଳ ଭାଙ୍ଗିବାକୁ କାହାର ଏ ଷଡ଼ଯନ୍ତ୍ର? କେନ୍ଦ୍ରମନ୍ତ୍ରୀଙ୍କ ଯୋଗାଯୋଗରେ ଛଅ ବିଜେଡି ବିଧାୟକ ଖୁବ୍ ଶୀଘ୍ର ଦଳ ଭାଙ୍ଗିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଦଳରେ ଏମାନେ ପାଲଟିଥିଲେ ଗାତୁଆ ମୂଷା। ବର୍ଷ ବର୍ଷ ଧରି ପାୱାର ବଳରେ ଲୁଟି ଖାଉଥିଲେ। ଖଣି, ପାଣି, ଏପରିକି ପବନ ପର୍ଯ୍ୟନ୍ତ ଛାଡ଼ି ନଥିଲେ। ଆଜି କିନ୍ତୁ ଯେତେବେଳେ ଦଳ ପାୱାରରୁ ଯାଇଛି, ଠିକ୍ ସେତିକି ବେଳେ ତିଆରି ହୋଇଛନ୍ତି ଏକନାଥ ସିନ୍ଧେ। ହଁ ଆଜ୍ଞା, ଆମେ କହୁଛୁ ବିଜୁ ଜନତା ଦଳ କଥା। ଗତକାଲି ଛାୟା କ୍ୟାବିନେଟ୍ରେ କରାଯାଇଥିବା 50 ବିଧାୟକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଦଳ ପରାଜୟର ସାମ୍ନା କରିବା ପରେ ବିଜେଡି ସୁପ୍ରିମୋ ଘନ ଘନ ବୈଠକ କରି ନେତାଙ୍କ ମନରେ ଉତ୍ସାହ ଭରୁଛନ୍ତି। ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ସେମାନଙ୍କୁ ଭେଟୁଛନ୍ତି। ଏପରିକି ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭାରେ ବିରୋଧୀ ଦଳର କ'ଣ ଆଭିମୁଖ୍ୟ ରହିବ, ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ସରିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ଭେଟିବା ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। କିନ୍ତୁ ଏହାରି ଭିତରେ ଗୋଟିଏ ଗୁଇନ୍ଦା ଖବର ବିଜେଡିରେ ହଇଚଇ ସୃଷ୍ଟି କରୁଛି। ବିଜେଡି ଦଳର 5ରୁ 6 ଜଣ ବିଧାୟକ ବର୍ତ୍ତମାନ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଯୋଗାଯୋଗରେ ରହିଛନ୍ତି। ନୀତିଦିନ ଦଳର ଆଭିମୁଖ୍ୟ, ରଣନୀତି ସବୁକିଛି କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଉଛନ୍ତି। ନବୀନ ନିବାସର ଭିତିରି କଥା, ପୂର୍ବ ସରକାର ବେଳେ ବିଜେଡିର ଦୁର୍ବଳତା ଆଦି କେନ୍ଦ୍ରମନ୍ତ୍ରୀଙ୍କ ସହ ସେୟାର କରୁଛନ୍ତି। ଏପରିକି 2 ଦିନ ତଳେ ବବି ଦାସ ଓ ଡାନି ଘଡ଼େଇ ତୁ ତୁ ମେ ମେ କଥା ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ କଥା ଲିକ୍ କରିଥିଲେ। ତେବେ କଥା କେବଳ ଏତିକିରେ ଅଟକି ନାହିଁ। ଦୁଇ ପାଦ ଆଗକୁ ଯାଇ ଏ ବିଧାୟକ କୌଣସି ବି ମୁହୂର୍ତ୍ତରେ ଦଳ ଛାଡ଼ିବା ଯୋଜନାରେ ଅଛନ୍ତି। ଏଥିପାଇଁ 200 କୋଟିର ଡିଲ୍ ହୋଇଥିବା ଶୁଣିବାକୁ ମିଳୁଛି। ଜଣେ ବରିଷ୍ଠ ଆଇପିଏସ୍ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ସେ ବିଜେପି ଲିଙ୍କରେ ଥିବା ଜଣାପଡ଼ିଛି। ତେବେ ପଦ ରଦ୍ଦ ହେବା ଭୟରେ ଥିବାରୁ ବିଧାୟକମାନେ ଦଳ ନ ଛାଡ଼ି ସାଇଲେଣ୍ଟ ରହିଛନ୍ତି। ଏମାନଙ୍କର ଲିଡ୍ ନେଉଛନ୍ତି ଜଣେ ସମ୍ବଲପୁରିଆ ନେତା। ବିଜେଡିର ଏହି ବରିଷ୍ଠ ନେତାଙ୍କ କୁଆଡ଼େ ଗତ ନିର୍ବାଚନ ବେଳରୁ ହିଁ କେନ୍ଦ୍ରମନ୍ତ୍ରୀଙ୍କ ସହ ଭାବ ବଢ଼ିଛି। ଆଉ ସେ ଏକ ତୃତୀୟାଂଶ ବିଧାୟକ ବିଜେଡିରୁ ନେଇ ଆସିବାର ଦକ୍ଷତା ରଖୁଥିବା କଥା ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଜଣେ ବିଜେଡି ବିଧାୟକ ମଧ୍ୟ ଏଥିରେ ମଧ୍ୟସ୍ଥତା କରୁଛନ୍ତି। ଖଣି ବେପାରକୁ ଟିକେ ବଢ଼ାଇବା ପାଇଁ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଭେଟି ସାରିଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀଙ୍କ ଏକାନ୍ତ ଖାସ୍ କୁହାଯାଉଥିବା କଟକ ଜିଲ୍ଲାର ଜଣେ ବିଧାୟକଙ୍କୁ ସେ କୁଆଡ଼େ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଛନ୍ତି। ଆଇଆର୍ସି ଭିଲେଜ ଘରେ ମିଟିଂ ସରିଛି। ଡିଲ୍ କେମିତି ଶୀଘ୍ର ସଫଳ ହେବ, ସେ ନେଇ ମାରାଥନ ମିଟିଂ ସରିଛି। ବିଜେପିର ଜଣେ ବରିଷ୍ଠ ନେତାଙ୍କ ଭଣଜା ମଧ୍ୟ ଏ ଡିଲ୍ର ମୁଖିଆ ସାଜିଛନ୍ତି। ନିଜ ଜିଲ୍ଲାରୁ ହିଁ ସେ ତାଙ୍କ ମିଶନ ଆରମ୍ଭ କରିଛନ୍ତି। କିନ୍ତୁ ଏଭଳି ଖବର ବିଜେଡି ସୁପ୍ରିମୋଙ୍କ ପାଖରେ ପହଞ୍ଚିଛି କି ନାହିଁ, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ବିଜେଡି ଦଳରେ କିଏ ସେଇ ଏକନାଥ ସିନ୍ଦେ, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, crime capital.